ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Hirakud ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଇବାରୁ ପୁଣି ତିନୋଟି ଗେଟ୍ ଖୋଲି ଦିଆଯାଇଛି। ଫଳରେ ହୀରାକୁଦ ଜଳଭଣ୍ଡାରରୁ ମୋଟ 20ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଜଳଭଣ୍ଡାରର ଜଳସ୍ତର 621.60 ଫୁଟ ଥିବାବେଳେ ଜଳଭଣ୍ଡାରକୁ 4,50,812 କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଛି ଏବଂ ଜଳଭଣ୍ଡାରରୁ 3,52,051 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି।
Preview.
Vigilance ହାତରେ ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ସରୋଜିନୀ ଏକା। ଛତୁଆ ପ୍ରସ୍ତୁତି ୟୁନିଟ୍ ପାଇଁ ସେ ଏକ ମହିଳା ସ୍ୱୟଂ ସେବକ ସଂଘଠାରୁ 40,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଏବଂ ତାଙ୍କ ନିକଟରୁ ରଙ୍ଗ ବୋଳା ଟଙ୍କା ଜବତ କରାଯାଇଥିବା ବେଳେ ଭିଜିଲାନ୍ସ ମାମଲା ରୁଜୁ କରି ତଦନ୍ତ କରିଛି।
Preview.
Kandhamal ଜିଲ୍ଲା ଫିରିଙ୍ଗିଆ ଥାନାରେ ପୋଲିସ ଗଞ୍ଜେଇ କାରବାର କରୁଥିବା ଅଭିଯୋଗକୁ ନେଇ ଥାନା ଉପରେ ଉତ୍ତ୍ୟକ୍ତ ଜନତାଙ୍କ ଆକ୍ରମଣ। ଶତାଧିକ ଲୋକେ ଥାନା ପରିସରରେ ବ୍ୟାପକ ଭଙ୍ଗାରୁଜା କରିବା ସହ ମାଲଖାନାରେ ଗଚ୍ଛିତ ଗଞ୍ଜେଇ ବାହାରେ ଗଦା କରି ନିଆଁ ଲଗାଇ ଦେଇଥିଲେ। ଏଥିସହ ଜବତ ଗାଡ଼ିଗୁଡ଼ିକରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ଫଳରେ ଥାନା ଜଳାପୋଡ଼ା ଘଟଣାରେ ପୋଲିସ 12 ଜଣଙ୍କୁ ଅଟକ ରଖିଛି।
Preview.
Khordha road rail ଷ୍ଟେସନରୁ ଜିଆରପି ପୋଲିସ ଓ ଆରପିଏଫ ପୋଲିସର ମିଳିତ ଯାଞ୍ଚ ବେଳେ ପ୍ରାୟ 22 କିଲୋ ଓଜନର ଗଞ୍ଜେଇ ଜବତ ସହ ଦୁଇ ଗଞ୍ଜେଇ ବେପାରୀ ଗିରଫ। ସେମାନେ ହେଲେ ଗଜପତି ଜିଲ୍ଲା ନୂଆସାହିର ମୁକେଶ ରାଇତା ଓ ଗଞ୍ଜାମ କୋଦଳାର ଆଲମ ସେନାପତି। ଉଭୟ ଜଟଣୀରୁ ଜଣେ ଗଞ୍ଜେଇ ମାଫିଆଠାରୁ ଗଞ୍ଜେଇ କିଣି କୋଲକାତା ଚାଲାଣ କରୁଥିଲେ।
Preview.
Audio Jungle. Audio Jungle.
Preview.
Mayurbhanj ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ହେମପୁର ଉପକଣ୍ଠ ଧାନଘେରା ଗ୍ରାମରେ ବେତନଟୀ ରେଞ୍ଜ କାର୍ଯ୍ୟାଳୟର ଚଢ଼ଉ ବେଳେ ବେଆଇନ କରତକଳ ଜବତ ଏବଂ ଏଥିରେ ସମ୍ପୃକ୍ତ ଜଣେ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ଜଣକ ମେର୍ଦ୍ଦା ଉପକଣ୍ଠ ପିଞ୍ଚାବଣିଆ ଗ୍ରାମର ବିନୋଦ ସିଂ ହୋଇଥିବା ବେଳେ ସେ ଏକ ଭୁଟୁଭୁଟି ଗାଡ଼ି ଉପରେ କରତକଳକୁ ରଖି ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ କାଠ ଚିରୁଥିଲା ବୋଲି ସୂଚନା।
Preview.
ଚୀନର ରାଜଧାନୀ ବେଜିଂର ଦୌଜ ନଗର ନିକଟରେ ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.5 ରେକର୍ଡ ହୋଇଥିବା ବେଳେ ଭୂକମ୍ପ ଯୋଗୁଁ ଅନେକ ଘରଦ୍ୱାର ଭାଙ୍ଗି ପଡ଼ିବା ସହ 10 ଜଣ ଲୋକ ଆହତ ହୋଇଥିବା ସୂଚନା।
Preview.
Kandhamal ଜିଲ୍ଲା ରାଇକିଆ ଥାନା ଅନ୍ତର୍ଗତ ବଡ଼ ବାରବା ପଞ୍ଚାୟତ ଗୁଡାରୀ ଗ୍ରାମରେ ଜମିରେ ଟ୍ରାକ୍ଟର ଲଗାଇ ହଳ କରିବା ବେଳେ ଟ୍ରାକ୍ଟର ଓଲଟି ଜଣେ ଚାଷୀଙ୍କର ମୃତ୍ୟୁ। ମୃତକ ଜଣକ ମନୋରଞ୍ଜନ ମଲ୍ଲିକ ହୋଇଥିବା ବେଳେ ତାଙ୍କ ଉପରେ ଟ୍ରାକ୍ଟରଟି ଓଲଟି ପଡ଼ିଥିବା ବେଳେ ସେ ମାଟିରେ ଚାପି ହୋଇଯାଇଥିଲେ।
Preview.
ଅମୃତ ଭାରତ ଷ୍ଟେସନ ଯୋଜନାରେ ଦେଶର 1309ଟି ରେଳ ଷ୍ଟେସନର ପୂର୍ଣ୍ଣ ବିକାଶ ହେବ। ପ୍ରାଥମିକ ପର୍ଯ୍ୟାୟରେ ଆଜି 508ଟି ରେଳ ଷ୍ଟେସନର ପୂର୍ଣ୍ଣ ବିକାଶ ପାଇଁ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
Preview. Preview.
ଏବଂ ଝାଡ଼ଖଣ୍ଡର ଗିରିଡିହିରେ ନଦୀକୁ ଖସିଲା ଯାତ୍ରୀବାହୀ ବସ୍। ରାଞ୍ଚିରୁ ଗିରିଡିହି ଯାଉଥିବା ଯାତ୍ରୀବାହୀ ବସ୍ଟି ନଦୀକୁ ଖସି ପଡ଼ିବା ଫଳରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ତେବେ ମୃତାହତଙ୍କ ବିଷୟରେ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ବସ୍ରେ ପ୍ରାୟ 30 ଜଣ ଯାତ୍ରୀ ଥିଲେ।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।